ଜୟ ଶ୍ରୀରାମ ଭାଇ। ହଁ, କଳସ, ତୁ କଳସ ନେବୁ?
ଆବାହୟାମି ସ୍ଥାପ୍ୟ ଗଚ୍ଛ। ଓಂ ବରୁଣାୟ ନମଃ ଆବାହୟାମି ସ୍ଥାପ୍ୟ ଗଚ୍ଛତ। ଓಂ ଆଦିତ୍ୟାଦି ନବଗ୍ରହ ଆବାହୟାମି ସ୍ଥାପ୍ୟ ଗଚ୍ଛ। ଇନ୍ଦ୍ର ସ୍ଥାପ୍ୟ ଗଚ୍ଛ। ଗାଁ ଠାକୁରାଣୀଙ୍କ ନାଁ
ଜାଗୁଳେଇ।
ଜାଗୁଳେଇ ମହାଦେବୀ ଆବାହୟାମି ସ୍ଥାପ୍ୟ ଗଚ୍ଛ। ୟା ଗଚ୍ଛତି ସତ୍ରାଦିଷ୍ଟଂ ସ୍ୱମଣ୍ଡଳ ପରିଦିଶ ଘଟ ମଧ୍ୟ ଅପତ୍ର ଅପତ୍ର
ଅହଂ
କରିଷ୍ୟେ କୁର୍ବ୍ୟ।
ସଂକଳ୍ପିତାର୍ଥେ ଫଳଂ ସିଦ୍ଧିରସ୍ତୁ ଶୁଭଂ
ଭବନ୍ତୁ ସଂଶୁଭାନି
ଓಂ ଯଜାଗ୍ରତେ ଦୁରବିಂ ତନ୍ମେ ମନଃ।
ଦେବାଧିଦେବ ମହାଦେବ ପରପಂ ଶ୍ରୀ ଶିବ ଶମ୍ଭୁ ନମସ୍ତୁତେ।
ଯିବ କିଏ ଟିକେ ଲାଇନରେ ଯିବ, ଆମେ ଦେଖିବୁ। କେହି କେହି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଆଜି ଏକ ଏମିତି ଜାଗାରେ ଆସି ପହଞ୍ଚିଛି, ଯେଉଁ ଜାଗାରେ ଆସି ପହଞ୍ଚିଛି ସେ ଜାଗାରେ ଆପଣ ଆଗରୁ ଭିଡ଼ିଓ ଦେଖିଛନ୍ତି। କାରଣ ଆମ ଗାଁରେ ଯେତେ ଅନୁଷ୍ଠାନ ହେଇଛି, ଇଏ ହେଉଛି ମୁଖ୍ୟ ଅନୁଷ୍ଠାନ ଅନ୍ଧବଟ ମହାପୁରୁଷ। ଅନ୍ଧବଟ ମହାପୁରୁଷ ପାଖରେ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ତେଣୁକରି ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ଆମର ଏଠି କଳସ ଯାତ୍ରା ଆରମ୍ଭ ହେଇଯିବ ଆଜିଠାରୁ। ଏବଂ ଆଜିଠାରୁ ଆପଣ ଦେଖିବେ, ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ଏଠି ଏକ ଉତ୍ସବ ପାଳନ କରାଯିବ। ଆଉ ଜୋରଦାର ଉତ୍ସବ। ଫାଷ୍ଟ ଯଜ୍ଞ ହେବ, ଏଠି ପ୍ରସାଦ ସେବନ ମଧ୍ୟ ପ୍ରତିଦିନ ଅଛି ଏବଂ ଯାତ୍ରାର ବ୍ୟବସ୍ଥା ମଧ୍ୟ ଅଛି 24ରୁ 27 ପର୍ଯ୍ୟନ୍ତ। ଚାଲନ୍ତୁ କଳସ ଯାତ୍ରାରେ ସାମିଲ ହୋଇ ଭଗବାନଙ୍କର କୃପା ଲାଭ କରିବା ଏବଂ ଏ ବିଶ୍ୱର କଲ୍ୟାଣ ନିମନ୍ତେ ଏଠି ଯଜ୍ଞ ହେଉଛି। ଚାଲନ୍ତୁ, ଏବେ ଗାଁର ସ୍ତ୍ରୀ ଲୋକମାନେ, ମା' ମାନେ ସବୁ ଆସି ପହଞ୍ଚିବେ କଳସ ଯାତ୍ରା ପାଇଁ। ଚିତ୍ରତୋଳା ମହାନଦୀକୁ ଗମନ କରିବେ ଏବଂ ସେଠୁ କଳସ ଦ୍ୱାରା ପାଣି ଆସି ଏଠି ଘଟ ସ୍ଥାପନ ହେବ ଏବଂ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ ହେବ। ସାଙ୍ଗମାନେ ଦେଖନ୍ତୁ, କଳସ ଯାତ୍ରା ଉପଲକ୍ଷେ ଆମର ଏଠି ଯଜ୍ଞ କୁଣ୍ଡରେ ଏଠି ଆୟୋଜିତ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଯାହା ଯାହା ଦରକାର ଆବଶ୍ୟକ ଅନୁଯାୟୀ ସବୁ ଆରେଞ୍ଜମେଣ୍ଟ କରାଯାଉଛି। ଆଡ଼େ ଯଜ୍ଞ କୁଣ୍ଡ ମଧ୍ୟ ପ୍ରସ୍ତୁତ ସରିଛି। ଆଡ଼େ ମୁର୍ଜ ହେଇକିରା ସୁନ୍ଦର ମୁର୍ଜ ସେଠି ପଡ଼ିସାରିଛି। ନନା ମଧ୍ୟ ଏଠି ସଜାସଜି ପାଇଁ ଫୁଲ ଏଠି ଆସିଛି, ତା ସଜାଉଛନ୍ତି। ଏଠି ଗୋଟେ ବଡ଼ ଡାଲା କରାହେଇଛି। ଏଇଟା ନନା ବୋଧେ ଯିବ ଏଠିକି, ନଦୀକି ଯିବ ଯେ ଏ ଡାଲାଟା। ହଁ, କେତେବେଳକୁ ଆରମ୍ଭ, କେତେବେଳେ ହେବ? ହଁ ନନା, କେତେବେଳେ ଆରମ୍ଭ କରାଯିବ?
ଆମ 10ଟା 50ରେ
ଆରମ୍ଭ କରାଯିବ। ଫେର ଫେରିବ ସେଠୁ କେତେବେଳେ?
ଫେରୁ 2ଟା ବଜେ। 10ଟା 50 ଶୁଭ ବେଳା, କିନ୍ତୁ କଳସ ଯାତ୍ରା ହେବ 10ଟା 50।
ହଁ, ହଉ ଠିକ୍ ଅଛି। ଆସିନାହାନ୍ତି ଗାଁରୁ ମା ମାନେ ସବୁ ଆସିନାହାନ୍ତି, ସମୟ ଲାଗିବ ନାଇଁ? ହଁ, ହଉ ଆରମ୍ଭ କର ଶୀଘ୍ର। ଆରେଞ୍ଜମେଣ୍ଟ ସବୁ ସରିଛି ତ ସମ୍ପୂର୍ଣ୍ଣ?
କାମ ସବୁ କମ୍ପ୍ଲିଟ୍ ହେଇଛି।
ହଁ, ଖାଲି ଆସିଲେ ଲୋକ ଆସିଲେ ଯିବ ନା କ'ଣ? ଏଟା ଖୋଲିଲା ଖୋଲିଲା ଆଉ ଗୋଟେ ବାଣୀ ପକେଇକିରି ବାନ୍ଧିଦେଲେ ଭଲ ହେଇଥାନ୍ତା।
ଗୋଟେ ଆଣିବି ଚଳିବ।
ବଡ଼ ସୁତୁଲି ଆଣି।
ତୋର ଥିଲା ପରା, ଆଣିଲୁ ଦିଟା ଆଣିଲୁ କି? ହଁ, ସେ ମଣ୍ଡଲା। ଗାଁର ଆଇଲେ ଖୋଲିକି ନେଇକି ମନ୍ଦିର ସବୁ ଟାଙ୍ଗିବ ହେଲା। ଗାଡ଼ି କଣ ଆଜି ଆଇଲା ପରେ କଣ? ହଁ, ବୁଲୁ କଣ ଅଛି?
ଗାଡ଼ି ରଖି କହିଲେ ସେ ଗୋଟେ ସାଇଡ୍ କରିଦେଲେ ଖୋଲିବ।
ପତୁଆ ଦେଖିଲ।
ମାନେ ଯଜ୍ଞ ଷ୍ଟାର୍ଟ ହେଲା,
ଜାଣିଯିବ ଯଜ୍ଞ ଆରମ୍ଭ ହେଲା।
ଟୋଟାଲ ପାଖରେ ପାଖରେ ଏଣ୍ଟାୟାର ସବୁଆଡ଼େ କଳାପଟା ଦେଇକି ଟୋଟାଲ ସବୁଆଡ଼େ ବୁଲେଇଥିବେ।
ନନା, ପ୍ରସ୍ତୁତ ସରିଲା ତ ସବୁ? ବାଲିଙ୍ଗ ଏବେ ଚାଲିବ? ହଁ, ଠିକ୍ ଅଛି।
ସ୍ୱାଗତಂ ସମର୍ପୟାମି ନମୋ ନମଃ। ଗୁଆ ଟିକେ ରଖିଦିଅ, ଦେଇଦେଇ ସୂର୍ଯ୍ୟ କରିଦିଅ। ଗୁଆଟା ଖୋଲିବେ, ସୂର୍ଯ୍ୟ ପାଣି ଦେଇଦେଇ ଖୋଲି ଦେଇ ଯାଅ। ଓମ୍ ଦଶରତ୍ନିଆ ଢ୍ୟମଣି ସୁରଧରଣ ରଞ୍ଜିତ ଚାରୁକେଶୁ କରକମଧୁତା ଆକାଶରେ ଭାତି ସର୍ବାନନ୍ଦପ୍ରଦାତା ହରିହରନମିତା ଆତ୍ମା। ଜଗଦୀକୃଷ୍ଣାୟ ତ୍ରିଗୁଣାତ୍ମଧାରିଣୀ ବିରଞ୍ଚି ନାରାୟଣ ପରାତ୍ମନେ ନମଃ। ଅର୍ଘ୍ୟ ଦିଅ। ଓମ୍ ଏହି ସୂର୍ଯ୍ୟ ସହସ୍ରାଶो ଜଗତ୍ପତେ ଅନୁକମ୍ପାୟ ନୃତ୍ୟା। ଓମ୍ ଜବାକୁସୁମ ସଂକାଶ କାଶ୍ୟପେ ମହାଦୁତେ ମହେଶ୍ୱର ବର୍ତ୍ତମାନ ବିଷ୍ଣୁ ମହାପୁରୁଷ ସମସ୍ତଙ୍କର ହିତ କାମନା ପୂର୍ଣ୍ଣ କରନ୍ତୁ।
ସାଙ୍ଗମାନେ, ଗାଁର ମାଆମାନେ ବା ଭାଇମାନେ କଳସ ଧରି ନଦୀ ଅଭିମୁଖେ ଯାତ୍ରା ଆରମ୍ଭ କଲେଣି। ଚିତ୍ରୋତ୍ପଳା ମହାନଦୀକି ବା ଚିତ୍ରୋତ୍ପଳା ନଦୀରେ ଯାଇ ପହଞ୍ଚିକିରି ସେଇ ପୁଣ୍ୟ ନଦୀରୁ ଜଳ ଆଣି
ସାଙ୍ଗମାନେ, ଆମ ଗାଁରୁ, ବଙ୍ଗାରୀ ଗାଁରୁ ଚିତ୍ରୋତ୍ପଳା ନଦୀ ବାରେଣୀକୁ ଆସିବା ପାଇଁ ପାଖାପାଖି 2ରୁ 3 କିଲୋମିଟର ବାଟ ଅତିକ୍ରାନ୍ତ କଲା ପରେ ଆସି ଚିତ୍ରୋତ୍ପଳା ନଦୀ କୂଳରେ ଆସି ପହଞ୍ଚିବ।
108 କଳସ
ଆପଣ ଏବେ ଦେଖୁଛନ୍ତି, ଏଇଟା ହେଉଛି କଳାକୁଦା ବାରେଣୀ ବଜାର। ତାପରେ ବର୍ତ୍ତମାନ ଏ ଗଡ଼ି ଉଠିକି ହେଉଛି ଶନି ମନ୍ଦିର ପାଖରେ ଗଡ଼ା ଏକ ବିଶାଳ ପଠା ଅଛି। ସେ ପଠା ପାଖରେ କଳସ ଯାତ୍ରା ସମସ୍ତେ ମା ଆଉ ଭଉଣୀମାନେ ଆସି କଳସ ଯାତ୍ରା ନେଇ ଆସି ପହଞ୍ଚିବେ ଏହି ଚିତ୍ରକଳା ପୁଣ୍ୟ ନଦୀ, ଚିତ୍ରକଳା ନଦୀ କୂଳରେ ଆସି ପହଞ୍ଚିବେ। ପହଞ୍ଚି ସାରିଲା ପରେ ସମସ୍ତ ଘଟ ପୂଜନ ଏଠି ଆସି ହେବ। ଆମେ ଟିକେ ଆଗକୁ ପଳେଇ ଆଇଲୁ, ନନା ସେପଟେ ପଛରେ ଆସୁଛନ୍ତି।
ସାଙ୍ଗମାନେ, ଆମ କଳସ ଯାତ୍ରା ଉପଲକ୍ଷେ କଳସ ଯାତ୍ରୀମାନେ ସମସ୍ତେ ଆସି ଏହି ଶନିଶ୍ଚର ପୀଠ ପାଖରେ ଆସି ଉପସ୍ଥିତ ହୋଇଗଲେଣି ଏବଂ ଉପସ୍ଥିତ ହୋଇଗଲା ପରେ ବର୍ତ୍ତମାନ ଆମେ ନଈ ପଠାକୁ ଯିବୁ, ଚିତ୍ରକଳା ନଦୀ କୂଳକୁ। ଏବଂ ଚିତ୍ରକଳା ନଦୀ କୂଳରେ ଅନ୍ଧବଟ ମହାପୁରୁଷଙ୍କ ପାଖରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେବ, ସେଇ ଯଜ୍ଞ ଉପଲକ୍ଷେ କଳସ ଏବେ ପୂଜା ଯିବ ଏବଂ ନଦୀରୁ 108 କଳସ ବୁଡ଼ା ହେଇକିରି କଳସ ଯାତ୍ରା ବାହାରି ଆମ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ପାଣି ଏଠି ଯିବ। ଏବଂ କଳସ ଯାତ୍ରୀମାନେ ଯେଉଁମାନେ ଆସିଛନ୍ତି, ତାପରେ ତାଙ୍କର ଆପଣ ଭିଡ଼ିଓ ମଧ୍ୟ ଦେଖିପାରିବେ କେତେ ଲୋକ ଆସିଛନ୍ତି। ଆମ ଗାଁର ସମସ୍ତେ, ସମସ୍ତେ ତ ସମସ୍ତେ ନୁହଁ, ଆମ ଗାଁ ବଡ଼ ଗାଁ, ତେଣୁକରି ଗାଁରୁ ବହୁତ ଲୋକ ଆସିଛନ୍ତି। ବହୁତ ମା ଭଉଣୀମାନେ ସମସ୍ତେ ଆସିଛନ୍ତି ଆଉ ଶ୍ରଦ୍ଧାର ପୂର୍ବକ ଖାଇନାହାନ୍ତି, ପିଇନାହାନ୍ତି, ଉପବାସ ରହିଛନ୍ତି। ସକାଳୁ ଉଠି ସ୍ନାନ କରିକିରି ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ସେମାନେ ଆସିଛନ୍ତି କଳସ ନେଇକି। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର ସମସ୍ତ ମା ଭଉଣୀମାନେ ଆସି ଚିତ୍ରକଳା ନଦୀ କୂଳରେ ପହଞ୍ଚିଗଲେ। ମୋ ପଛପଟରେ ନନା ଆସୁଛନ୍ତି, ଏପଟରେ ପାଲିଙ୍କିରେ ସମସ୍ତ ଆସବାବପତ୍ର, ପୂଜା ସାମଗ୍ରୀ ଆସି ପହଞ୍ଚିଛି। ଏ ନଦୀର ପାଣି ଶୁଖିଯାଇଛି, ତେଣୁକରି ପାଣି କଳସ ବୁଡ଼ିବାକୁ ନିହାତି କଷ୍ଟ ହେବ। ପାଣି ଏଠି ନାହିଁ, ପୁରା ନାଳି ପଡ଼ିଯାଇଛି। ସମସ୍ତ ଲୋକ ଦେଖନ୍ତୁ ଆସି ଉପସ୍ଥିତ ହେଇଗଲେଣି। ସଫା କର, ସଫା କର, ପତା ପଚ କରିଦେଲ, ସଫା କରିଦେଲ।
ଗୋବର ପାଣି ପକେଇଛି ଭାଇ। ସେ ପାଣି ପକେଇ
ପାଣି ଟିକେ ଗୋବର ପାଣି ପକେଇ ଦିଅ।
ସେ ଗୋବର ଆଣି ସେଇଠି ଥିବ।
ଏ ଖରା ନଈ ଯଦି ଭଲ ହେଇଛି।
କ'ଣ ଗୋଟେ ଆଇଲନି? କ'ଣ ଇଏ ପାଣି ବ୍ୟବସ୍ଥା କଲନି? ହଁ।
ସେ ନନା ତାଙ୍କର କରିବେ, ସେ କାହିଁକି ଆଉ ହାତ
ଗଗନ ଆସିନି କି?
ପକାଅ, ପକାଅ। ବାସ୍। ଏଠି ଆଉ ଆଡୁ କଣ, ଆଡୁ କଣ? ହୁଁ, କର।
ଦେ ବୋଲ ନା, ଏଥର କାର୍ଯ୍ୟ କଲ।
ଛଅଟା କଳସ କ'ଣ ବିଧିପୂର୍ବକ ଇଏ ଅଛି ନା ଯେତିକି ବସେଇ ପାରିବ?
ଆଜ୍ଞା।
ଛଅଟା ଯେଉଁ କଳସ ଅଛି, ମୁଖ୍ୟ କଳସ ନା କ'ଣ?
6 ଜଣ, ସମସ୍ତଙ୍କର ଜଣ ଜଣ ନାଁ ଅଛି।
ହଁ, ଅଛି ନା, ନିହାତି ବସେଇବା ଦରକାର ଛଅଟା।
ନିହାତି ବସିବା ଦରକାର।
ହଁ।
ବ୍ରତ ବାନ୍ଧିକି ଯୋଉ କଳସ ବୁଡ଼େଇବ, ସବୁ ଯିବ, କଳସ ଥୋଇବ, ବ୍ରତ ବାନ୍ଧିବ, ତାପରେ ଆଉ କେହି ଘରକୁ ଯିବେନି ତ?
ହଁ, ସବୁ ଘରୁ ଯିବେ।
ଘରୁ କୋଉଠି ଯିବେ? ସେଇଠି ରହିବେ।
ହଁ।
ସେଇଠି ଅଛି, ସେଇଠି ରହିବେ।
ତାକୁ ଅନ୍ଧବଟ ବାବର ବୁଝିଲେ, ଅନୁଷ୍ଠାନ ବୁଝିବ, ଆମେ କ'ଣ କରିବୁ? ଆଉ ସେଠି ବ୍ରତ ବାନ୍ଧି ଘରକୁ କେମିତି ଯିବେ? ଆମେ ତ ରହିବୁ ନା।
ହଁ।
ଯଦି
ହଁ, ଆଉ କଣ?
ଘରେ ତ ଖାଇବେନି, ଏଇଠି ତ ଖାଇବେ, ଘରେ ଖାଇବେନି।
ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେ। ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ ଗୋରଜଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ୋ ଗଦାଧର ଗୟା ଗମ୍ଭୀର ଗୋଦାବରୀ ଗନ୍ଧର୍ବାଗ୍ରହ ଗୋପ ଗୋକୁଳ ଗଣ କୁର୍ବନ୍ତୁ ତେ।
ହରି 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 ହରି। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ରତନୟା ଚର୍ମାଣୁତି ରେଣୁକା ବିପ୍ରାବେଦବତୀ ମହାସୁରନଦୀ ଚିତୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତ। ପ୍ରଯୁକ୍ତା ବୃଷଭ ଚତୁରଗ ଦକ୍ଷିଣ ଗତବନ୍ୟେ ଦିବ୍ୟ ଶ୍ରୀ ପୂର୍ଣ୍ଣକୁମ୍ଭ ଦ୍ୱିଜରୂପଗଣିକା ପୁଷ୍ପମାଳା ପତାକା ସଦ୍ୟ ମାଦଧିରଧିରତମ କାଞ୍ଚନಂ ଶୁକ୍ରଧାନ୍ୟମ ମୁକ୍ତା ମାଣିକ୍ୟ ଲଜା ସୁକପିକନକୁଳା କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ।
ସମସ୍ତେ ମା ମାନେ, ଭଉଣୀମାନେ ନଦୀ ଭିତରକୁ ପ୍ରବେଶ କଲେଣି, ବୁଡ଼ ପକେଇକିରି କଳସ ଆଣିବେ। ଜୟ ଶ୍ରୀରାମ ଭାଇ। ହଁ, କଳସ, ତୁ କଳସ ନେବୁ? ଏସବୁ ଖପରା ଗୁରା ଅଛି।
ଆମର ଏଇ ଗାମୁଛା ଆସେ।
ଆଉ
ଆମ ଇଏ ପୂଜାରେ ଗାମୁଛା ଆସେ।
ହଁ।
ଲାଇନ କରି ବସୁନା, ଗଲେ ଲାଇନ କରି ଦି ଚାରି ଲାଇନ ବସୁନା।
ପୁରା ରାଉଣ୍ଡ ଅପ୍, ରାଉଣ୍ଡ ଅପ୍ ବସ।
ପୁରା ଦୂରେଇକିରି ବସ, ଚାଲିକିରି ଯିବେ ଆଉ ସାଡକୁ ବସ।
ସେ ପୂଜା କରିବେ ନା ଅକଳିଆ ହବ।
ହଁ, ଆଉ ଦିଅ।
ପଛପଟେ ପଳା, ପଛପଟେ ପଳା, ପଛପଟେ ପଳା। ସେଟା କାଚ, ସେପଟେ ପଳା, ପଛପଟେ ପଳା।
ଲମ୍ବୋଦର ସୁନ୍ଦର ପ୍ରସ୍ୟନ୍ଦନ ମଧୁଗନ୍ଧଲୁପ୍ତ ମଧୁପ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁର ଶୋଭାକର ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦୋ କାମଦ, ସିଦ୍ଧିପ୍ରଦୋ କାମଦମ୍। ଓಂ ଘଟାର୍ଚିତ ଦ୍ୱାବିଂଶ ଦେବତାଭ୍ୟୋ ନମୋ ନମଃ। ଧ୍ୟାନ ଧ୍ୟାନ ପୁଷ୍ପଂ ସମର୍ପୟାମି। ନମୋ ନମଃ। ଓಂ ଭୂର୍ଭୁବସ୍ୱ ଓಂ ଭୂରସି ଭୂମିର୍ସତି ବିଶ୍ୱଧାୟ ବିଶ୍ୱ ଭୂର୍ଦତ୍ତି ମାଇନ୍ସି। ଓಂ ଧାନ୍ୟମସ ଦିନ୍ନି ଦେବାନ ଦିନି ଯଜ୍ଞ ମାଂ ଯଜ୍ଞ ଆଦିର କଲଶ ମହିତ ବିସନ୍ଦ ପୁନର୍ବିଶ୍ୱାସନ ରୁଦ୍ରାୟ ବୃହସ୍ପତି ପୁନର୍ମାବିସଦାଦରି वरुणस्य तम्ब नमसि वरुण स्कम्भसन वरुण सुतसनवास वरुण सुतसनवासतः गन्धद्वारं दुरादर्शां नित्यवृष्टं करिष्णिम् ईश्वरीं सर्वभूतानां त्वामि होपयेत्रं सिन्द्री प्रधान गुणास्वात प्रत्यब्रह्मति जीवा घृतसदार समाज काष्ठ बिन्दु पुण्यमानः काण्डात काण्डात परहन्ति पुरुष पुरुष परिवार। सागर सप्त सप्तदीपा च मेदिनी उदरे सर्वतीर्थानि चिन्तयितं प्रभु घटस्थां स्थिं भव। ओं गं गणपति मावयां स्थापित्रागच्छ। गं वरुणाय नमः मावयां स्थाप्य गच्छत। ओं ह्रीं आदित्याय नमः मावयां स्थाप्य गच्छ। स्थाप्य गच्छ। गां ठाकुराणी जागुले महादेवी मावयां स्थाप्य अत्रागच्छ। या गच्छति तत्राधिष्ठं स्वमण्डल प्रदेश घट मध्ये अपत्र अपत्र समर्पयामि। नमो नमः। सम्मुखे अमृत नैवेद्यं समर्पयामि स्वाहा। प्राणापन व्यानदन समर्पण सुधा आचमनं सुधा आचमन समर्पयामि। ताम्बूलार्थ समर्पयामि। आचमन हस्ते पुष्पाणि महादेवी पूर्ण शैव मनोरथा पूर्ण कुंभ प्रसादेन घटस्थां स्थिरो।
ସଂକଳ୍ପ ବିଷ୍ଣୁ ଗଙ୍ଗାଦ୍ୟା ସହିତ ଆବାହୟାମି ଅତ୍ରାଗଚ୍ଛ।
ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣि ଚ ଏତାନି ପୁଣ୍ୟତୀର୍ଥାନି ଶ୍ରୀ।
ଅଦ୍ୟ ଅନ୍ଧବର ମହାପୁରୁଷସ୍ୟ ଯଜ୍ଞୋତ୍ସବ ହୋମକର୍ମଣି ପ୍ରଥମ ଦିନାତ୍ମକ କଳସଧିବାସ ଗଙ୍ଗା ପୂଜା ପୂର୍ବକ ଯଥାସମ୍ଭବ କଳସଧିବାସ ପୂଜା ସଂକଳ୍ପ କାଳେ ଭବନ୍ତ୍ୟଃ। ପୁନଃ ଗଙ୍ଗେ ଆବାହୟାମି। ଗଙ୍ଗେ ଅତ୍ର ଆଗଚ୍ଛ। ବିଷ୍ଣୁ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦନମ ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ ଶ୍ରୁତେ ସକଳକଲ୍ୟାଣମ ଭାଜନ ପ୍ରଦାୟତେ ପୁରୁଷଂ ନିତ୍ୟମ ଭଜାମି ଶରଣ ହରେ। ଶଙ୍ଖ ଚକ୍ର ଗଦାପାଣି ଦରକାଳିୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷମ ରକ୍ଷମାଂ ଶରଣାଗତମ୍। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଅଦ୍ୟ ପୁଣ୍ୟହନି ବିଶିଷ୍ଟ ଭାରତ ଭୂପ୍ରଦେଶେ ଅଦ୍ୟ ମାଘ ମାସେ ଶୁକ୍ଳପକ୍ଷେ ପବିତ୍ର ଦଶମାୟାମ ତିଥୌ ଅଦ୍ୟ ଚନ୍ଦ୍ରବାସରେ ମୃଗଶିରା ନାମଧେୟ ନକ୍ଷତ୍ରେ ମକରଚନ୍ଦ୍ରବସେ ଭୌମାଦେ ଗ୍ରହଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂସକେଷୁ ଏବଂ ବିଧି ବିଶେଷଣ ବିଶିଷ୍ଟାୟಂ ଶୁଭ ପୁଣ୍ୟ ତିଥୌ ନାଗସ୍ୟ ଗୋତ୍ର ଶ୍ରୀମାନ ଅନିରୁଦ୍ଧ ବିରମଣः ନାଗସ୍ୟଗୋତ୍ରାणां ତସ୍ୟ ଧର୍ମପତ୍ନ୍ୟାः ପ୍ରତିମାः ବ୍ରହ୍ମଣ୍ୟି ଆବୟୋ ଉଭୟ ଦମ୍ପତयो କାଶ୍ୟପାଦେ ନାନାଗୋତ୍ରାणां ସର୍ବେଷାं ଯଜମାନାନାं ଭକ୍ତାନାम् ଆଞ୍ଚଳିକାନାं ଗ୍ରାମବାସିନାम् ଉଦ୍ୟକ୍ତାନାं ବସ୍ତିବାସିନ୍ଦାନାम् ଆବାଳ ବୃଦ୍ଧ ବନିତାନାम् ଅଦ୍ୟ କଳସଧିବାସ ପୂଜାः କର୍ମ ସଂକଳ୍ପ ମହଂ କରିଷ୍ୟେ
କୁର୍ବ୍ୟ।
ସଂକଳ୍ପିତାର୍ଥେ ଫଳଂ ସିଦ୍ଧିରସ୍ତୁ ଶୁଭଂ
ଭବନ୍ତୁ ଶୁଭାନି।
ଓಂ ଯଜାଗ୍ରତେ ଦୁରବିಂ ତନ୍ମେ ମନସ। ଧ୍ୟାନ ପୁଷ୍ପାକ୍ଷतं ଗୃହୀତ୍वा ନୀଳା ଯଥାସମ୍ଭବः ନମଃ ଶିବାୟ ନମଃ ଶିବାୟ ଧ୍ୟାୟତେ।
ମହାରୁଦ୍ରାୟ
ରେ ବା ରେ ବା ରେ ରେ ବା ରେ ବ ରେ ବ ରେ ବ ରେ ରାକ୍ଷ ମୋକ୍ଷಂ କଟାକ୍ଷಂ ଶ୍ୟାମା ଶ୍ୟାମା ଶ୍ୟାମତି ସମବରିଣୀ ଶୃଙ୍ଗାପରୀତଭୂतं ନାଗं ବିଶ୍ୱଭାतं ନଗପତି ନଗରं ଦେବାଧିଦେବ ପୂର୍ଣ୍ଣं ଦେବାଧିଦେବ ମହାଦେବ ପରପಂ ଶ୍ରୀ ଶିବ ଶମ୍ଭୁ ନମସ୍ତୁତେ। ଶ୍ରୀ ଶିବ ଶମ୍ଭୁ ନମସ୍ତୁତେ।
ନମଃ ଶିବାୟ, ନମଃ ଶିବାୟ, ମହାରୁଦ୍ରାୟ ନମଃ। ଧ୍ୟାନ ପୁଷ୍ପାକ୍ଷତಂ ସମର୍ପୟାମି ନମଃ। ହସ୍ତେ ରକ୍ଷାସୂତ୍ର ବନ୍ଧନମ। ଓମ ଜୀର୍ଣବদ্ধो ବଳିରାଜା
ଦାନବେନ୍ଦ୍ର
ଦାନବେନ୍ଦ୍ର ମହାବଳः
येन त्वं प्रतिबध्नामि।
ରକ୍ଷଂ ମାଚଳ ମାଚଳ ଦୀର୍ଘାୟୁତ୍ୱାୟ ବଲାୟ ବର୍ଚସେ।
ବର୍ଚସେ।
ଡାହାଣ ଦେଖ।
ଡାହାଣ ଡାହାଣ ଡାହାଣ।
ବନ୍ଦେ ଆଚମନୀୟಂ ସଦା ନମଃ, ଆଚମନୀୟಂ ସଦା ନମଃ। ସର୍ବଲୋକମହିଷାଣ, ସର୍ବଲୋକମହିଷାଣ।
54 ବର୍ଷର ଅନୁଷ୍ଠାନ ହେଲା, ଆମେ ଜଣେ ବୁଢ଼ା ଦେଖିବୁ।
ଏ ଭାଇନା ଅଛନ୍ତି।
ହୁଁ, ନାଇଁ, ଦାଦା କହୁଛନ୍ତି ଏ ଭାଇ କୋଉଠୁ ଆଇଛନ୍ତି।
କଥାଟା ମୁଁ କହିବା କଥା ହଉଛି କ'ଣ, ଖରାପ ଭାବିବେ।
ହୁଁ ହୁଁ
ଖରାପ ଭାବିଲେ ପଳେଇବୁ, ଖରାପ ଭାବିବି ଆଉ ଖରାପ ଭାବିବି କାଇଁ? ଏତେ ଭାବିବା ପାଇଁ ସମୟ କାହିଁ କାହାର? ଖରାପ ଭାବିଲେ ଗାଡ଼ି ଧରିଲେ ଚାଲିବୁ।
ଚାଲିଲୁ।
ନା ନା, ସେଇଟା କାହିଁ?
ସମସ୍ତେ ଫୁଲ ଧଇଲେ।
ହଁ, ସେ ଦେବେ ଦେବେ।
ମା ମାନେ ସମସ୍ତେ କୋଉଠିକି ଆସିଛ କୁହ ଆଜି? ଏବେ କୋଉଠିକି ଆସିଛ? କୋଉଠିକି? ଗଙ୍ଗାକୁ ଆସିଛ?
ଗଙ୍ଗା।
ହେଲା।
ହଁ।
ସମସ୍ତେ ଗଙ୍ଗାକୁ ଧ୍ୟାନ କର, ହେଲା, ପଢ।
ଓಂ ହରିପାଦ ପଦ୍ମಂ ଗଙ୍ଗା ତରଙ୍ଗಂ ତରଙ୍ଗିଣ ରଙ୍ଗେ ଗଙ୍ଗାସ୍ୟ ରଙ୍ଗಂ। ହେ ଗଙ୍ଗା ଗଙ୍ଗା ପାବ ପାପହାରಂ ଶ୍ରୀଗଙ୍ଗା ସ୍ୱରୂପିଣୀ ତବ ପାଦ ଯୁଗ୍ମಂ ଶ୍ରୀଗଙ୍ଗା ତାବେ ତବ ପାଦ ଯୁଗ୍ମಂ। ଓಂ ଭୂର୍ଭୁବସ୍ୱଃ ଶ୍ରୀ ହର ହର ଗଙ୍ଗେ ନମସ୍କାର କରୋମି ନମୋ ନମଃ। ତବ ଅଭୟଚରଣ ପଙ୍କଜେ ଧ୍ୟାନ ପୁଷ୍ପଂ ସମର୍ପୟାମି ନମୋ ନମଃ। କେହି ଫୁଲ ପକାନ୍ତୁନି। ମନ ମଧ୍ୟରେ ସେ ବିଘ୍ନ ବିନାଶକ ଟିକେ ଗଣେଶଙ୍କୁ ସର୍ବମଙ୍ଗଳକାରୀ ଟିକେ ଚିନ୍ତା କରନ୍ତୁ ଯେ କୌଣସି ବିଧା ମାନେ ବିନା ବାଧା ବିଘ୍ନରେ ଆପଣ ଯାଇକି ଯେମିତି ସୁସମ୍ପୂର୍ଣ୍ଣରେ କଳସଟି ନେଇକି ଯଜ୍ଞ ମଣ୍ଡପରେ ଆପଣମାନେ ସମସ୍ତେ ସୁଫଳରେ ପହଞ୍ଚିବେ। ଅಂ ଗଜାନନ ଗଜାନନ ଗୌରୀ ନନ୍ଦନ ଗଜାନନ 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 ଗୌରୀ ନନ୍ଦନ ଗଜାନନ। ଓಂ ଗଙ୍ଗଣପତୟ ନମୋ ନମଃ। ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବାପ୍ପା ମୋର୍ୟା। ଓಂ ଭୂର୍ଭୁବସ୍ୱ ଗଣପତାୟ ଅଷ୍ଟବିନାୟକାୟ ଧ୍ୟାନ ଧ୍ୟାନ ପୁଷ୍ପଂ ସମର୍ପୟାମି ନମୋ ନମଃ। ଏଇ ଗାଁରେ ଯାହାଙ୍କର ଆମେ ଯାହା ପାଇଁ ଏଇ ଜାଗାରେ ଉପସ୍ଥିତ, ସେଇ ମହାପୁରୁଷଙ୍କୁ ଟିକେ ଆମେମାନେ ପ୍ରାର୍ଥନା କରିବା। ଓಂ ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ ଚ କବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା।
का जाति विदुरस्य जादवपते रुग्रस्यं किं पौरुषं कवजाया कमनीय रूपं किं तत्सुधां न धनं भक्त्या तुष्यति केवल न च गुणै भक्तिप्रियो माधवं भक्तिप्रियो माधवं। ओं भूर्भुवः स्वाय नमो नमः।
ମହାପୁରୁଷାୟ ନମଃ। ଚରଣାରବିନ୍ଦ ଯୁଗଳୀ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମଃ। ସମସ୍ତେ ସମସ୍ତଙ୍କ କଳସ ଉପରେ ନିଜ ନିଜ ଫୁଲ ସବୁ ରଖ। ହେଲା, ଆଗରେ ବଡ଼ କଳସ ରହିବେ, ପାଲିଙ୍କିରେ ରହିବେ, ପାଲିଙ୍କି ଆଗରେ ଯିବ।
ବୁଲିକି ଆସ, ପାଖରେ ଯାଅ।
ଏନର୍ଜିଟା ଲୋ ହେଇଗଲା।
କାହାର ଏନର୍ଜି?
ଖାଇବାଟା ହେଇନି ତ।
ଖାଲି ପେଟରେ ହବନି, ବିନା ଇଏରେ ହେଇନି ଆମର। ଆମେ ପାଖରେ ସକାଳୁ ଖାଲି।
ଇଏ କଣ ଆପରେ କଳସ ନେଇ ଇଏ କରିବେ, ବୁଡ଼ିବ କଣ ବୁଡ଼ିବନି?
ଯାହାର ଶ୍ରଦ୍ଧା, କାଦୁଅ ଟିକେ ହେଇଛନ୍ତି, କାଦୁଅ ଟିକେ ହେଇଛନ୍ତି, ଟିକେ ଧୋଇ ହେଇ ପଇଲେ ସେମାନେ ତ ଗୋଟେ ଖୁସି ଲାଗିବ ନା।
ସେମାନେ ବୁଡ଼ିବେ ଆଉ।
ଭଗବାନ ସବୁବେଳେ ମାନେ ସୁସଜ୍ଜିତ ହବା ଦରକାର।
ରାସ୍ତାରେ ସେମିତି ଆସିବନି।
ନା, ଲମ୍ବୋଦର ସୁନ୍ଦର ବା କୁହାଯାଇଛି।
ଅନ୍ୟମାନେ ପାସ୍ କରିବେ ତମକୁ।
ଯାହାର ପେଟ ବାହାରିନି ସେ ସୁନ୍ଦର ନୁହଁ।
ଆଚ୍ଛା, ତମର ତ ବାହାରିନି ପେଟ।
ନା, ଆମେ ସୁନ୍ଦର ନୁହଁ।
ପୁରା ଏମିତି ଯେମିତି ଯାତ୍ରା ଯିବନି, ବାଟରେ କୁଆଁର ପୁନେଇ ଖେଳୁଛ ତମେ ସବୁ।
ପୁରା ଲାଇନ୍ ୱାଇଜ। ହଁ।
ଖେଳିବନି, ଲାଇନ୍ ଯିବ।
ସମସ୍ତେ ଟିକେ ହରିବୋଲ ପକେଇବା।
ହରିବୋଲ ପକାଅ।
ଅନ୍ଧ ପୁରୁଷଙ୍କ ମହାପୁରୁଷ।
ହରି ବୋଲ।
ଦୀର୍ଘଜୀବୀ ହଉ, ସୁସମ୍ପନ୍ନ ହଉ, ସୁସଫଳ ହଉ, ସର୍ବେ ବୋଲ ଆନନ୍ଦ।
ହରି ବୋଲ। ହରି ବୋଲ।
ଜୟ ଜୟ ଶ୍ରୀ ଅନ୍ଧବଟ ମହାପୁରୁଷଙ୍କର କି ମହାପୁରୁଷଙ୍କର କି ଅନ୍ଧବଟ ମହାପୁରୁଷଙ୍କର କି
ଜୟ। ଜୟ। ଜୟ।
ଇଏ ବା ଇଏ ଠିକ ହେଲା।
ହଁ, ଏଇଟା ଖାପ ଖାଇଗଲା।
ଇଏ ଖାପ ଖାଇଲା।
କିନ୍ତୁ କଳସର ଆପଣମାନଙ୍କ ଉପରେ ଦାୟିତ୍ୱ, ସେଟା ଦେଖିବା ଆରାମସେ ଉଠା ଉଠି ସବୁ।
ଦିପଟରେ ଦି ଜଣ ଯିବେ।
ହଁ, ପାଇଲା।
ସାଙ୍ଗମାନେ, କଳସ ବୁଡ଼ା ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା ସରିଲା। ଚିତ୍ରତୋଳା ନଦୀ କୂଳରେ ପାଲିଙ୍କି ଉଠିଲା। ପାଲିଙ୍କି ଆଗେ ଆଗେ ଚାଲିବ, ମା ମାନେ ସବୁ ପଛକୁ ପଛକୁ ଚାଲିବେ ଧାଡ଼ି ବାଇ। ତାପରେ ଯାଇ ଆମ ଗାଁରେ ପହଞ୍ଚିବ, କଳସ ସବୁ ସ୍ଥାପନା ହେବ। ସାଙ୍ଗମାନେ, ନଦୀ କୂଳରୁ କଳସ ପୂଜା ସରିଲା ପରେ ଯଜ୍ଞ ଦେବତା ବା ଯଜ୍ଞ ନାରାୟଣଙ୍କ ପୂଜା ନିମନ୍ତେ, ବିଶ୍ୱ ଶାନ୍ତି କଲ୍ୟାଣ ନିମନ୍ତେ ଯେଉଁ ଯଜ୍ଞ କରାଯାଉଛି, ତ ଇଏ ମାନେ ପୂଜା ଅର୍ଚ୍ଚନାରେ ଯୋଗଦାନ ଦେବା ତ ସହଜ କଥା ନୁହଁ। ଏ ଭାଗ୍ୟରେ ଥିଲେ ଏ ପୂଜା ଅର୍ଚ୍ଚନାରେ ସାମିଲ ହୁଅନ୍ତି। ତେଣୁକରି ପୁଣ୍ୟ ଜନ୍ମର, ପୂର୍ବ ଜନ୍ମର ତପ ଥିବାରୁ ସେମାନେ ଏହି କଳସ ଯାତ୍ରାରେ ସାମିଲ ମଧ୍ୟ ହୋଇଛନ୍ତି। ଆମ ଗାଁରେ ଏହି ମୁଖ୍ୟ ପର୍ବ ହୋଇଥିବାରୁ ବା ମୁଖ୍ୟ ଅନୁଷ୍ଠାନ ହୋଇଥିବାରୁ ଏହି ଅନୁଷ୍ଠାନକୁ ଧୁମଧାମରେ ଆମ ଗ୍ରାମବାସୀ ପାଳନ କରନ୍ତି। ଦେଖନ୍ତୁ ପାଲିଙ୍କି, ଦେଖନ୍ତୁ ପାଲିଙ୍କି ଆଗେ ଆଗେ ଚାଲିଛି। ସେପଟରେ କଳସ ଧରି ମା ଓ ଭାଇମାନେ ବା ଭଉଣୀମାନେ ପଛେ ପଛେ ଲାଇନ୍ ବାଇ ଲାଇନ୍ ଚାଲିଛନ୍ତି। ଇଏ ଏକ ସୁନ୍ଦର ଦୃଶ୍ୟ। ଇଏ ଆମ ଏଇ ବଜାର ହେଉଛି କଳାବଦା ବାରୁଣୀ ବଜାର। ଏ ବଜାର ଦେଇ କ୍ରସ୍ କରି ଆମ ଗାଁକୁ ଯିବେ ଏଇ ମା ଓ ଭାଇ ଭଉଣୀମାନେ, ଯେଉଁମାନେ କଳସରେ ସାମିଲ ହୋଇଛନ୍ତି। କଳସରେ ସାମିଲ ହେବା ପୂର୍ବରୁ ସେମାନଙ୍କୁ କୁହାଯାଇଥିଲା ଯେ ଉପବାସ ରହି ଏହି ଅନୁଷ୍ଠାନକୁ ପାଳନ କରିବେ। ଯାହା ସେମାନେ ଉପବାସ ରହି ଏହି ଅନୁଷ୍ଠାନକୁ ପାଳନ କରିଛନ୍ତି ଏବଂ ଦୀର୍ଘ 2-3 ଘଣ୍ଟା ବାଟ ଅତିକ୍ରାନ୍ତ କରିସାରିଲା ପରେ ପୁଣି 2-3 ଘଣ୍ଟା ଯାଇ ସେଠି ପହଞ୍ଚିବେ। ଏ ସମୟାନୁକ୍ରମେ ଏଠି ଯେଉଁ ପିଚୁ ରାସ୍ତା ଯେଉଁ ତତଲା, ଖାଲି ପାଦରେ ଯିବା ମଧ୍ୟ କଷ୍ଟ। ସେ ବହୁତ କଷ୍ଟ ମଧ୍ୟ କରୁଛନ୍ତି ମାଆମାନେ, କାରଣ ଇଏ ଏକ ଛୋଟିଆ କଥା ନୁହଁ। ଚିତ୍ରନାଥ ମଧ୍ୟ ଆମର ପହଞ୍ଚିଗଲେ ଆଉ ବସା ହେଇଗଲା ସବୁ। ଯାହା ହଉ, ବଢ଼ିଆ ଲାଗିଲା ଏଇ ଆମ ଗାଁର ଏଇ ଅନୁଷ୍ଠାନଟା। ଯାହା ହଉ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଅନ୍ଧବଟ ମହାପୁରୁଷଙ୍କର ପାଖକୁ। ଚାଲନ୍ତୁ ସାଙ୍ଗମାନେ। କଳସ ଯାତ୍ରୀମାନେ ଆସି ପ୍ରଭୁ ରାମଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲେଣି। ସାଙ୍ଗମାନେ, ଦେଖନ୍ତୁ, ଅନ୍ଧବଟ ମହାପୁରୁଷଙ୍କ ପାଖରେ କଳସ ଆସି ସ୍ଥାପନ ହେଉଛି। ଆଡ଼େ କୀର୍ତ୍ତନିଆମାନେ ପୁରା ଜୋସରେ କୀର୍ତ୍ତନ କରି ଚାଲିଛନ୍ତି ଏବଂ ଉଲ୍ଲାସ ସହିତ ମାନେ ଅନ୍ଧବଟ ମହାପୁରୁଷଙ୍କର ବିଶ୍ୱଶାନ୍ତି ମହାଯଜ୍ଞକୁ ସେମାନେ ପୁରା ଉଜ୍ଜୀବିତ କରି ରଖିଛନ୍ତି ବା ହସ ଉଲ୍ଲାସରେ ସେମାନଙ୍କର ଗଦଗଦ ହେଇଯାଉଛନ୍ତି ସେମାନେ। ଯାହା ହଉ, ଆଡ଼େ କଳସ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ ହେଉଛି। ନନାମାନେ ସବୁ ତାର ପୂର୍ବକ କାର୍ଯ୍ୟ କରିଚାଲିଛନ୍ତି ଏବଂ ଏପଟରେ ମଧ୍ୟ କିଛି କଳସ ଆସି ସ୍ଥାପନ ମଧ୍ୟ ହେବ ସାଇଡ଼ରେ। ଯାହା ହଉ, ଏକ ସୁନ୍ଦର ପର୍ବ, ସୁନ୍ଦର ଅନୁଷ୍ଠାନ, ଆମ ଗାଁର ମୁଖ୍ୟ ଅନୁଷ୍ଠାନ। ଏ ଅନୁଷ୍ଠାନରେ ସମସ୍ତେ ଯୋଗ ଦେଇ ବା ବିଶ୍ୱ କରି ଏକ ସୁନ୍ଦର ଲକ୍ଷ୍ୟ।
ଗୁରୁ ଲାଇଫଷ୍ଟାଇଲ।
ନାଇଁ।
ସାଙ୍ଗମାନେ, କଳସ ଯାତ୍ରା 10ଟା ଠାରୁ ବାହାରିକିରି ପାଖାପାଖି 3ଟା 3:30 ଯାକେ ମାନେ ତା ପ୍ରୋସିଜର୍ ଟୋଟାଲ୍ ସରିଲା। କଳସ ଯାତ୍ରା ଠାରୁ କଳସ ବୁଡ଼ା ହେଲା, ସେଠୁ କଳସ ପାଣି ଆଣିକିରି ଆସି ଅନ୍ଧବଟ ପାଖରେ ପହଞ୍ଚି ଅନ୍ଧବଟ ମହାପୁରୁଷଙ୍କର ରସିଦ ବାକି ଅଛି। କୁଣ୍ଡିଲ ଗ୍ରାମକୁ ଯିବୁ। କୁଣ୍ଡିଲ ଗ୍ରାମରେ ଆଉ ଆଜି ଦିନରେ ସରିଯିବ। ସେଠି ଯେଉଁ କଲେକ୍ସନ୍ ଅଛି, ଆମର ଯୁଡ଼ିଆ ସାପି ଛିଡ଼ା ହେଇଛନ୍ତି। ଆମେ ଏଇଠି ମାନେ ମଝି ରାସ୍ତାରେ ଅପେକ୍ଷା କରୁଛୁ। ଆଉ କିଛି ଲୋକ ଯେଉଁ ପିଲା ଆସିବେ, ତାଙ୍କୁ ଅପେକ୍ଷା କରୁଛୁ। ସିଏ ଆସିଲେ ଆମେ ଏକତ୍ରିତ ହୋଇ ସମସ୍ତେ ଯିବୁ କଲେକ୍ସନ୍ ପାଇଁ। ଆଜି କଲେକ୍ସନ୍ ସରେଇ ଦେବୁ ତାଙ୍କ ଗାଁ। ସିଏ ଗୋଟେ ଟେନସନ୍ ଯିବ, ଅନ୍ୟାନ୍ୟ କାମ ଆମର ଚାଲିବ। ଗାଁରେ ମଧ୍ୟ ଆମର ପ୍ରତିଦିନ ସେ ଅନ୍ଧବଟ ମହାପୁରୁଷଙ୍କର ପ୍ରୋଗ୍ରାମ୍ ଚାଲିବ। ପ୍ରତିଦିନ ପାଖାପାଖି 2000 ଲୋକଙ୍କର ଭୋଜନ ବ୍ୟବସ୍ଥା କରାଯାଇଛି ଅନ୍ଧବଟ ମହାପୁରୁଷଙ୍କ ପାଖରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହେବ। ଭୋଜନ ସମାରୋହ, ଭଲ ଭଲ କାର୍ଯ୍ୟକ୍ରମ ହେବ। ଚାଲନ୍ତୁ, ବର୍ତ୍ତମାନ ଯିବା କୁଣ୍ଡିଲ ଗ୍ରାମକୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସାଙ୍ଗମାନେ, ପୁଣି ଦେଖା ଆଗାମୀ ମଧ୍ୟରେ। ରହିଲି, ଜୟ ଶ୍ରୀରାମ।